ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଉଠିଲା ସାଇନ୍ ଡାଏ। ପରିସ୍ଥିତି ଶାନ୍ତ ହେବା ପରେ ଆଜି ଅପରାହ୍ନରୁ ସାଇନ୍ ଡାଏ ଉଠାଇ ନିଆଯାଇଥିବା କୁଳପତି ଈଶାନ କୁମାର ପାତ୍ର ସୂଚନା ଦେଇଛନ୍ତି। ସାଇନ୍ ଡାଏ ଉଠିବା ପରେ ହଷ୍ଟେଲକୁ ଛାତ୍ରଛାତ୍ରୀ ଫେରିଛନ୍ତି। ଟ୍ରେନ୍ ଏବଂ ବସ୍ରେ ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଫେରୁଥିବା ଦେଖିବାକୁ ମିଳିଛି। ଆସନ୍ତା 16 ତାରିଖରୁ ବିଭିନ୍ନ ବିଭାଗରେ ପରୀକ୍ଷା ହେବ। 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ବିଭିନ୍ନ ଦାବି ନେଇ ହଷ୍ଟେଲ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବାରୁ କୁଳପତି ବିଶ୍ୱବିଦ୍ୟାଳୟକୁ ସାଇନ୍ ଡାଏ ଘୋଷଣା କରିଥିଲେ।
ପିଲାଙ୍କର କିଛି ଦାବି ନଥିଲା। ସତ କଥା ହେଉଛି, ମାନେ ପ୍ରଥମ କଥା ହେଉଛି କିଛି ଦାବି ନଥିଲା। ପୋଷ୍ଟ ଅଛି, ଆମେ ଭର୍ତ୍ତି କରିବୁ। ପରୀକ୍ଷା କରିବା ପାଇଁ, ତାପରେ ସେ ଷଷ୍ଠ ସେମିଷ୍ଟର ପରେ ପରେ କରିବା ପାଇଁ ସେମାନଙ୍କର ମନ ଅଛି। ସରକାର ମନା କରିଛନ୍ତି, ଆମେ ସରକାରକୁ ଲେଖିବୁ, ଏଲାଉ କରିଦେଲେ ଆମେ କରିଦେବୁ। କିଛି ଦାବି ତ କିଛି ଥିଲାନି ନା, କିଛି ଦାବି ନଥିଲା। ଖାଲି ଗୋଟିଏ ତାଙ୍କ ମନରେ ଇଏ ଥିଲା ଯେ ଶଙ୍କା ଥିଲା ଯେ ରିସଫଲିଂ ନେଇ କରିବେ। ଏତେ ଯଦି ୟାଙ୍କ ମନରେ ଯଦି ଏତେ ସେଣ୍ଟିମେଣ୍ଟ ଅଛି ରୁମ୍ ପାଇଁ, ତାହେଲେ ଆମେ ପିଲାମାନଙ୍କ ସେଣ୍ଟିମେଣ୍ଟ ସାଙ୍ଗରେ କାହିଁକି ଇଏ କରିବୁ?
ଭଲ ହେଲା, ଆମ ଚାନ୍ସେଲର ଜଲ୍ଦି ନିଷ୍ପତ୍ତିଟା ଦେଲେ, ଯାହାଫଳରେ କି ବହୁତ ପିଲା ଅସୁବିଧାର ସମ୍ମୁଖୀନ ହେଉଥିଲେ। ନର୍ମାଲି ଆମର ବହୁତ କିଛି ସାଙ୍ଗ ଏବେ ବାହାରେ ହୋଟେଲରେ ରୁମ୍ ନେଇକି ରହିଛନ୍ତି ବାଧ୍ୟ ହେଇକି। ଯେଉଁମାନଙ୍କର ଘର ଦୂର ଅଛି ସେମାନେ ତ ଯାଇକି ଆଉଥରେ ରିଟର୍ନ କରିପାରିବେନି।
ତ ହେଇଯାଇଥିଲା 8 ତାରିଖରୁ ସାଇନ୍ ହେଇଯାଇଥିଲା, ଘରକୁ ସବୁ ପୋଲିସ ଗୋଡ଼େଇ ଦେଇଥିଲେ। 9 ତାରିଖରୁ ସମସ୍ତେ ଘରକୁ ପଳେଇଥିଲେ। ତାପରେ AVC sign ଉଠେଇଲା ପରେ ସବୁ ଆମେ ଟିଭିରୁ ଖବର ଦେଖି କଲେଜ ଆଜି ଖୋଲିବ 5ଟା ବେଳକୁ, ତେଣୁ ଆମେ ସମସ୍ତେ ଆଜି ରିଟର୍ନ କରୁଛୁ ଘରୁ। ଆଉ ଏକ୍ସାଇଟେଡ଼ ଲାଗୁଛି, କଲେଜ ଭିତରେ ଆସୁଛୁ 2 ଦିନ ପରେ।